ଭାରତରେ ଆଉ ଏକ ନୂଆ ତୀର୍ଥ ଆରମ୍ଭ ହେଲା। ରାଜଧାନୀ ଦିଲ୍ଲୀ ଇନ୍ଦ୍ରପ୍ରସ୍ଥରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟର ନୂଆ ନାଁ ହେଉଛି ସେବା ତୀର୍ଥ। ଭାରତରେ ଆମର ଯେଉଁ ତୀର୍ଥ ପରମ୍ପରା ଅଛି, ପ୍ରତ୍ୟେକ ତୀର୍ଥର ଗୋଟେ ଧାର୍ମିକ ଗୁରୁତ୍ୱ, ଧାର୍ମିକ ମହତ୍ତ୍ୱ ଅଛି, ଆଧ୍ୟାତ୍ମିକ ମହତ୍ତ୍ୱ ଅଛି ଏବଂ ପ୍ରତ୍ୟେକ ତୀର୍ଥର ଜଣେ ଜଣେ ତୀର୍ଥାଧିପତି ଥାଆନ୍ତି। ଯେମିତି କାଶୀ ତୀର୍ଥର ଅଧିପତି ହେଉଛନ୍ତି ବାବା ବିଶ୍ୱେଶ୍ୱର ବିଶ୍ୱନାଥ, ଜଗନ୍ନାଥ ଧାମ ପୁରୀ ତୀର୍ଥର କ୍ଷେତ୍ରାଧିପତି ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଦ୍ୱାରକାର ମହାପ୍ରଭୁ ଶ୍ରୀକୃଷ୍ଣ, ବଦ୍ରିକାରେ ମହାବିଷ୍ଣୁ ଶ୍ରୀ ବଦ୍ରିନାଥ, ସେମିତି ବାବା କେଦାରନାଥ। ପ୍ରତ୍ୟେକ ତୀର୍ଥର ଜଣେ କ୍ଷେତ୍ରାଧିପତି ଥାଆନ୍ତି। ତେଣୁ ଏଇ ଯେଉଁ ନୂଆ ସେବା କ୍ଷେତ୍ର ହେଇଛି, ସେବା ତୀର୍ଥ ହେଇଛି, ଏ ତୀର୍ଥର ଅଧିପତି ସ୍ୱୟଂ ନରେନ୍ଦ୍ର ମୋଦି। ତେଣୁ ୟାକୁ ସେବା ତୀର୍ଥ ନ କହିକିରି ୟାକୁ ନରେନ୍ଦ୍ର ତୀର୍ଥ ବି କୁହାଯାଇପାରିବ ଆଜ୍ଞା।